ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ଶଙ୍କରଡା ଆଦିବାସୀ ସାହିରେ ପିଇବା ପାଣିର ଘୋର ଅସୁବିଧା ଦେଖିବାକୁ ମିଳିଛି। ସାହିରେ ପ୍ରାୟ 180 ଘର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 1000। ଏଠାରେ ଗୋଟିଏ ନଳକୂପ ଓ ଗୋଟିଏ ସୌରଚାଳିତ ନଳକୂପ ରହିଛି। ସେହି ନଳକୂପ ମଧ୍ୟ ଅଚଳ। ସୌରଚାଳିତ ନଳକୂପରେ ମଧ୍ୟ ଟିକିଏ ମେଘୁଆ ପାଗ ହେଲେ ପାଣି ଆସୁନାହିଁ। ଲୋକେ ନାଳ ଓ ଚୁଆ ପାଣି ପିଇ ନାନା ରୋଗରେ ପଡୁଛନ୍ତି। ଠିକ୍ ସେହିପରି ଅନୁରୂପ ଭାବେ ହରିଜନ ସାହିରେ ମଧ୍ୟ ପାନୀୟ ଜଳ ବହୁତ ଅସୁବିଧା ହେଉଛି। ଲୋକଙ୍କ ଅଭିଯୋଗ ଯେ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ଯଥାଶୀଘ୍ର କରାଯାଉ, ନହେଲେ ଗରା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ଟିକିରି ରାୟଗଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଜୟତୀ ମାଝୀ, ଶଙ୍କରଡା, 200 ଘର ଅଛି।
କଣ ଅସୁବିଧା ହଉଛି ତମର ଯୋଉ?
ପାଣି ଅସୁବିଧା ହେଉଛି।
କେମିତି କଣ ଅସୁବିଧା ହଉଛି? କଣ ଅସୁବିଧା?
ବୋରିଂ ଚାଲୁନାହିଁ, ସୋଲାର ଚାର୍ଜ ହେଉନାହିଁ, ପାଣି ଅସୁବିଧା ହେଉଛି, ପିଇବା ପାଇଁ ମିଳୁନାହିଁ।
ସଫାଇ ମାଝୀ, ଶଙ୍କରଡା। ପାଣି ବେଶୀ ଅସୁବିଧା ହେଉଛି ଆଜ୍ଞା। ପାଣି ମେଘ ହେଲେ ବାହାରୁ ନାହିଁ, ନାଳର ଚୁଆର ଆଣିକରି ପିଉଛୁ, ଖାଉଛୁ। ଜଣାଇଥିଲୁ ସରପଞ୍ଚକୁ ବି, ଆହୁରି ବିଡବ୍ଲ୍ୟୁ କୁ, ଦେଲା ନାହିଁ, ବୁଝୁନାହିଁ ତାଙ୍କେ ମାନେ। ଆମେ ସେ ରାସ୍ତାରେ ଯିବୁ, ସେଠି ବସିବୁ ହାଣ୍ଡି ମାନେ ନେଇକରି।
ପାଣି ପାଇଁ ବହୁତ ପ୍ରୋବ୍ଲେମ ଆଜ୍ଞା। ପାଣି ସମସ୍ୟା ଯେ ଏତେ ସମସ୍ୟା, ଆମ ଗାଁରେ 200 ଘର ଅଛି, 1800 ଲୋକ ବସବାସ କରୁଛୁ। ପାଣି ଅଧା ଲୋକ ତ ବୋରିଂରେ ଖାଉଛନ୍ତି, ଅଧା ତ ଚୁଆରେ ଖାଉଛନ୍ତି। କେବେ କେବେ ତ ମେଡିକାଲ ବାଲା ବି ଆସୁଛନ୍ତି, କିଏ ଝାଡ଼ା ବାନ୍ତିଲେ ନାଳ ପାଣି ଖାଉ ନାହିଁ ବୋଲିକି। ପାଣି ତ ନିଅଟ ନ ପାଣି ନ ଖାଇ କେମିତି ରହିପାରିବୁ? ସରପଞ୍ଚକୁ ଜଣାଇଲୁ, ବେଲଡ ଜଣାଇଲୁ। ପୁଣି ଯାଇକି ସେଦିନ ଗୋଟେ ଫଙ୍କସନ ଚାଲିଥିଲା ଏଇଠି, PH ଜେଇକୁ ବି କହିଲି, ତମ ଗାଁରେ ଏମଏଲକୁ ବି କହିବାକୁ ଯାଇଛୁ ଆମେ। ଏମଏଲ ବି କହିଲା, ହଉ, ତମ ଗାଁ ତ ବଡ଼ ଗାଁ, ଗୋଟେ ବୋରିଂ ଅସୁବିଧା ହଉଛି, ମୁଁ ପଠେଇ ଦଉଛି ବୋଲି କହିଲା। ଏମଏଲ ବି ଶୁଣିଲାନି। ଏ ସମାଧାନ ପାଣିର ସମସ୍ୟା ଯଦି ଗଭର୍ଣ୍ଣମେଣ୍ଟ କିଛି ନ ବୁଝିଲେ ରୋଡ ଆନ୍ଦୋଳନ କରିବାକୁ ବାଧ୍ୟ।
ଆପଣମାନେ ଦେଖିଲେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଇ କାଶୀପୁର ବ୍ଲକର ଶଙ୍କରଡା ପଞ୍ଚାୟତର ଏଇ ଯୋଉ ଆଦିବାସୀ ସାହି ଏବଂ ହରିଜନ ସାହି, ଦିଟା ସାହିରେ କିପରି ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେମାନେ ଘର ଘର ମଧ୍ୟରେ ପାଣି ପାଇଁ ଝଗଡ଼ା ହେଇ ଥାନାରେ କେସ୍ ମଧ୍ୟ ହେଇଛି, ଯାହାକି ବିଗତ ଦିନରେ ଘଟି ଯାଇଛି ହରିଜନ ସାହିରେ। ସେପରି ଆଜି ଆମେ ପହଞ୍ଚିଥିଲୁ ଏଇ ଶଙ୍କରଡା ପଞ୍ଚାୟତର ଆଦିବାସୀ ସାହିରେ। ସେଠି ଆପଣମାନେ ଦେଖୁଥିଲେ, 200 ଘର ପରିବାର ଥିବାବେଳେ ପାଖାପାଖି 800 ଜଣ ଏଠାରେ ବସବାସ କରୁଛନ୍ତି। ତ ଏଠାରେ କେବେ ପାଣି ସମସ୍ୟା ସମାଧାନ ହେବ? ଏଠାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇ ଏଇ ଯୋଉ ମେଗା ପ୍ରୋଜେକ୍ଟ କାମ ବି ପାଣି ବି ହେଇପାରୁନି। ସେ ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି, ଯଥାଶୀଘ୍ର ଏଇ ମେଗା ପ୍ରୋଜେକ୍ଟ ମଧ୍ୟ ଚାଲୁ କରି ଗାଁରେ ଠିକ ଭାବେ ପାଣି ଯୋଗାଇ ଦେବା ପାଇଁ। ଦେଖାଯାଉ କେବେ ଏଇ ଗାଁର ସମସ୍ୟା ସମାଧାନ ହଉଛି, ପାଣି ପାଇପାରୁଛନ୍ତି ଏଇ ଶଙ୍କରଡା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ଗ୍ରାମ ଆଦିବାସୀ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।